ଚର୍ଚ୍ଚାରେ ଉତ୍ତରପ୍ରଦେଶର ଯୁବକ। ଉତ୍ତରପ୍ରଦେଶର ଜଣେ ଯୁବକ ବୀର ଶହୀଦମାନଙ୍କୁ ଏପରି ଢଙ୍ଗରେ ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି, ଯାହାକୁ ନେଇ ଚାରିଆଡ଼େ ଚର୍ଚ୍ଚା। ପ୍ରାଣ ବଳିଦାନ ଦେଇଥିବା ଶହୀଦଙ୍କ ପାଇଁ ତାଙ୍କର ଶ୍ରଦ୍ଧା ଓ ସମ୍ମାନ ତାଙ୍କୁ ଦେଇଛି ଏକ ଭିନ୍ନ ପରିଚୟ। ଶହୀଦଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇବା ପାଇଁ ସେ ଏପରି କାମ କରିଛନ୍ତି, ଯାହା ସମସ୍ତଙ୍କୁ ଚକିତ କରିଦେଇଛି। ସେ ତାଙ୍କ ପୂରା ଶରୀରରେ 600ରୁ ଅଧିକ ଶହୀଦଙ୍କ ନାମ ଟାଟୁ କରିଛନ୍ତି। କେବଳ ଶହୀଦଙ୍କ ନାମ ନୁହେଁ, ବରଂ ବୀର ଶହୀଦଙ୍କ ଫଟୋ ସହିତ ଇଣ୍ଡିଆ ଗେଟ୍ ଓ ଦିଲ୍ଲୀରେ ଥିବା ଶହୀଦ ସ୍ମାରକୀର ଫଟୋ ଖୋଦେଇଛନ୍ତି। ସେ ତାଙ୍କ ଶରୀରରେ ମୋଟ 631 ଜଣ ଶହୀଦଙ୍କ ନାମ ଖୋଦେଇ କରିଥିବା ଗଣମାଧ୍ୟମକୁ କହିଛନ୍ତି। ଏହାସହ ତାଙ୍କ ପୂରା ଶରୀର ଶହୀଦ ସ୍ମାରକୀର ଏକ ଚଳନ୍ତା ସ୍ମାରକୀ ପାଲଟି ଯାଇଛି। ଏହି ପ୍ରୟାସ ପାଇଁ ଆଜି ଅଭିଷେକ ଯୁଆଡ଼େ ଯାଉଛନ୍ତି, ତାଙ୍କୁ ମିଳୁଛି ପ୍ରଶଂସା ପରେ ପ୍ରଶଂସା। ଆଗକୁ ଶହୀଦଙ୍କ ପରିବାର ପାଇଁ ମଧ୍ୟ କିଛି କରିବାକୁ ଲକ୍ଷ୍ୟ ରଖିଥିବା କହିଛନ୍ତି ଅଭିଷେକ। Bureau report, News 6 Odia.
News 6 Odia, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।